ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆକ୍ଚୁଆଲି ଆଜି ମୁଁ କୁଆଡ଼େ ଯାଉଛି, ସେଇଟା ମୋ ସହିତ ଚାଲନ୍ତୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ ତ ଜାଣିପାରିବେ। ଆଉ ଏଇଟା ହେଉଛି ଆମ ଘରର ସାମ୍ନାଟା। ଏବେ ଯେଉଁଠି ରହୁଛୁ ନା ଭୁବନେଶ୍ୱର ଘର, ତା ସାମ୍ନାଟା ଏଇଟା। ତ ଆଜି ଆପଣଙ୍କୁ ଘରର ସାମ୍ନାଟା ବି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ନା ଆମର କାର୍ ପାର୍କିଂ ହୁଏ, ହେଲା ଘର ସାମ୍ନାଟା। ତାପରେ ଗେଟ୍, ଆଉ ଗେଟ୍ ସାମ୍ନାରେ ହିଁ ମାର୍କେଟ ହେଲା। ମୁଁ ତ ମାନେ ସବୁବେଳେ କୁହେ, ଘର ସାମ୍ନା ମାର୍କେଟଟା ଆପଣମାନଙ୍କୁ ଦେଖେଇ ପାରୁନି କୁହେ, କିନ୍ତୁ ଭଲ ଲାଗେନି ମୋତେ ଏମିତି କ୍ୟାମେରା ଉଠେଇବାକୁ। କିନ୍ତୁ କାର୍ ଭିତରେ ବସିଥିଲି ନା, ତ ସେଇଥିପାଇଁ ଟିକେ ଦେଖେଇ ଦେଇଛି। ପୁରା ମାର୍କେଟଟା ତ ଦେଖେଇନି, ଜଷ୍ଟ ଟିକେ ହିଁ ଦେଖେଇ। ଦେଖନ୍ତୁ, ଗେଟ୍ରୁ ବାହାରିଲୁ କି ମାର୍କେଟ, A to Z ସବୁ ମିଳେ ଏଇଠି। ତ ତାପରେ ଆମେ ଚାଲିଲୁ। ତ ଦେଖନ୍ତୁ, ଏଇଠି ATM, ଆମ ଘର ସାମ୍ନାରେ ଏଇଟା ଗୋଟେ ATMଟା ଅଛି ନା, ATMରୁ ଯାଇଛନ୍ତି ପଇସା ଉଠେଇବାକୁ। ହିରୋ ଆମର ଚାଲିଲେ, ତ ପଇସା ଉଠେଇଲେ ଆମେ ଚାଲିବୁ ମାର୍କେଟ। ମାର୍କେଟରେ ମୁଁ ବହୁତ ବୁଲାବୁଲି କରିଛି, କିନ୍ତୁ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ ବୋଲି। ଦେଖନ୍ତୁ, ସର୍ଟରେ ଦେଇକି ବି ତ ଲୋକ ଦେଖିବାକୁ ଟାଇମ୍ ନାହିଁ, ଆଉ ଲଙ୍ଗ୍ ଦେଲେ ଦେଖିବାକୁ କେଉଁଠୁ ଟାଇମ୍ ଆସିବ? ସେଥିପାଇଁ କି ତ ଏତେ ଗୁଡ଼ିଏ ଦେଖେଇକି କିଛି ଫାଇଦା ନାହିଁ। ସେଥିପାଇଁ ମୁଁ ସବୁ ଦେଖେଇଲିନି। ମୁଁ କହିଲି ନାଇଁ, ନେକ୍ସଟ ଭିଡ଼ିଓରେ ହିଁ ଆପଣଙ୍କୁ ଅନ୍ୟ ବୁଲାଗୁଡ଼ା ଯେଉଁ କୁଆଡ଼େ କୁଆଡ଼େ ଯାଇଥିଲି, ସେଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ଏବେ ଏଇଥିପାଇଁ ଦେଖେଇଲିନି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏମିତିରେ ବି ତ ଭିଡ଼ିଓ 8 ମିନିଟ୍ ହେଇଗଲା, କାରଣ ମୁଁ ତ ଏଇଟା ବହୁତ ଲଙ୍ଗ୍ ଥିଲା, ତ କାଟି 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 ବହୁତ ମାନେ ଏଡ଼ିଟିଂ ବେଳେ ମୋତେ ବହୁତ କଷ୍ଟ ହେଇଛି, କାଟି କାଟି ପୁରା ଛୋଟ କରିଛି। ମୁଁ କହିଲି ନାଇଁ, ଏଇଟା ଖାଲି ରାମ ମନ୍ଦିରରେ ହିଁ ଦେଖେଇବି, ହେଲା। ହଁ, ମୁଁ କହିବାକୁ ଭୁଲିଗଲି, ଆପଣମାନେ ତ ଥମ୍ବନେଲରୁ ଜାଣିଥିବେ, ଆଉ କହିବି କ'ଣ? ତ ଆକ୍ଚୁଆଲି ମୁଁ ବୁଲାବୁଲି କରିକି ସନ୍ଧ୍ୟା ପାଖାପାଖି ହେଇଯାଇଥିଲା ବୋଧେ, 5ଟା, ହଁ, 5ଟା ପରେ ହେଇଯାଇଥିବ। ମୁଁ ଏଇପଟେ ଫେରୁଥିଲି, ଦେଖିଲି ରାମ ମନ୍ଦିର ଖୋଲା ଅଛି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ହିରୋଙ୍କୁ କହିଲି, କାର୍ ରଖ ରଖ, ମୁଁ ଟିକେ ମନ୍ଦିର ଭିତରକୁ ଯିବି। ସତ ସତ କହୁଛି, ଦିଲସେ କହୁଛି, ମାନେ ବହୁତ ଦିନ ପରେ ଏତେ ଖୁସି ଲାଗିଲା, ଏତେ ମାନେ ଆତ୍ମସନ୍ତୋଷ ଗୋଟେ ମିଳେ ନା ଯେଉଁ କୁହନ୍ତି, କାରଣ ବହୁତ ଦିନ ପରେ ମାନେ କୋଭିଡ଼ରେ ଦେଖନ୍ତୁ, ମନ୍ଦିର ଫନ୍ଦିର ଯେଉଁ ବନ୍ଦ କରିଦେଉଛନ୍ତି ନା, ଭଲ ଲାଗୁନି। ତ ଏତେ ଦିନ ପରେ ଗୋଟେ ମନ୍ଦିର ଯାଇକି ମୋତେ ବହୁତ ଖୁସି ଲାଗିଲା। ତ ଗଲି, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ପୁରା ଶାନ୍ତିରେ ବସିଥିଲି, ହେଲା। ବହୁତ ମୋତେ ଯେମିତି ଭଗବାନଙ୍କ କୋଳରେ ମୁଁ ବସିଛି, ମୋତେ କିଛି ହିଁ ପୁରା ରିଲାକ୍ସ ଫିଲ୍ ହେଉଥିଲା, ଆରାମସେ ବସିଥିଲି। ତାପରେ ବୁଲାବୁଲି କଲି, ଫଟୋ ଟିକେ ଉଠାଉଠି କଲି, ଦେଖନ୍ତୁ। ତାପରେ ସବୁ ସାରିକି ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟକୁ ଦେଖିବେ, ଏଇ ରାମ ମନ୍ଦିର ସାଇଡ଼୍ରେ ନା ଛୋଟିଆ ମାର୍କେଟଟିଏ ଅଛି। ସେଠି ଏତେ ସୁନ୍ଦର ସୁନ୍ଦର ଫଟୋ କ'ଣ କପଡ଼ା, ଠାକୁରଙ୍କ କପଡ଼ା ସବୁ, ଆଉ ଏଇ ଯେଉଁ କାହ୍ନାଜୀଙ୍କର ଡ୍ରେସ୍ ନା ଏତେ ସୁନ୍ଦର ଛୁଟକୁ ଛୁଟକୁ ସବୁ ହେଇଥାଏ, ଦେଖିଲେ ମୋତେ ଯାହା ଖୁସି ଲାଗୁଥିଲା। କିନ୍ତୁ କ'ଣ କରିବି, ଏଇଠି ତ ମୋର ମାନେ ଠାକୁରଙ୍କର ମନ୍ଦିର ଯେଉଁ ସେଇଟା ଅନୁଗୁଳରେ ଅଛି। ଏଇଠି ତ ମୁଁ ସେସବୁ କିଛି ଆଣିନା, ଏଇଠି ଖାଲି ଫଟୋ ରଖିକି ମୁଁ ପୂଜା କରୁଛି। ତ ସେଥିପାଇଁ ଏଇଠି କ'ଣ ଆଣିବି କହିକି ସେଥିପାଇଁ ଆଣିନଥିଲି, ଆଣିଲିନି, କିଛି ବି ଆଣିଲିନି, ହେଲା। ତ ଏମିତି କିଛି ଆଣିଲିନି, ମାନେ ରାମ ମନ୍ଦିରରୁ କିଛି ଆଣିଲିନି, କିନ୍ତୁ ମାର୍କେଟ ଯେଉଁ ବୁଲା ହେଇଥିଲା ତ କିଛି ସପିଂ ହେଇଥିଲା, ସେଇଟା ଦେଖିବା, ଯଦି ସମୟ ହେଲା ତାହେଲେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କୁଆଡ଼େ କୁଆଡ଼େ ଯାଇଥିଲି ମୁଁ, ହେଲା। ଏ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ମୁଁ ଦେଲିନି, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପକ୍କା ଦେବି, ହେଲା। ଦେଖନ୍ତୁ, ମନ୍ଦିରକୁ ଚାଲିଲି ମୁଁ, ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ମୋତେ ଯେମିତି ଖୁସି ଲାଗୁଛି ନା, ଆପଣମାନଙ୍କୁ ବି ମୁଁ ଜାଣିଛି ଠିକ୍ ସେମିତି ହିଁ ଖୁସି ଲାଗିବ। ତ ଦେଖନ୍ତୁ, ତାପରେ ମୁଁ ଏଇଠି ବସିଲି।
ଦେଖନ୍ତୁ, ରାମ ମନ୍ଦିର ପଳେଇ ଆସିଛି। ବହୁତ ମୁଁ ଆକ୍ଚୁଆଲି ଏଇପଟେ ଯାଉଥିଲି ତ ଆସିଲିଣି ତ କେତେବେଳୁ ମୁଁ ଆସିଲିଣି। ମାର୍କେଟ ବୁଲାବୁଲି ସବୁ ସରିଗଲାଣି ମୋର। ତ ଦେଖିଲି ରାମ ମନ୍ଦିର ଆଜି ଖୋଲା ଅଛି, ଏତେ ଖୁସି ଲାଗିଲା, ବିଶ୍ୱାସ କରିବେ। ତ ଖାଇ ପିଇ ଦେଇଥିଲି, ହେଲେ ବି ମୁଁ କହିଲି ନାଇଁ, ଟିକେ ରାମ ମନ୍ଦିର ଯାଇକି ବୁଲିକି ଆସିବି। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ବୋଧେ ରାମ ମନ୍ଦିର ଖୋଲା ମୁଁ ଦେଖ।